ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ବଢ଼ିଲା ଅଡୁଆ। 2 ଘଣ୍ଟା ମଧ୍ୟରେ ହାଜର ହେବାକୁ ରାତି ଅଧରେ ଚିଦାମ୍ବରମଙ୍କ ଘରେ ନୋଟିସ୍ ଲଟକାଇଲା ସିବିଆଇ। ହେଲେ ନୋଟିସ୍ ମାରିବାର 2 ଘଣ୍ଟା ପରେ ବି ଏହି ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଦେଖା ମିଳିନଥିଲା। ଆଇଏନ୍ଏକ୍ସ ମିଡିଆ ମାମଲାରେ ଅଭିଯୁକ୍ତ ଅଛନ୍ତି ଚିଦାମ୍ବରମ। ମିଳିଥିବା ସୂଚନା ଅନୁସାରେ ସିବିଆଇ ଟିମ୍ ଚିଦାମ୍ବରମଙ୍କ ଘରେ ପହଞ୍ଚି ଯାଞ୍ଚ କରିବା ବେଳେ ସେ ଅନୁପସ୍ଥିତ ଥିଲେ। ସେହିପରି ଇଡି ମଧ୍ୟ ଖୋଳତାଡ଼ କରିବା ବେଳେ ସେ ଘରୁ କେଉଁଆଡ଼େ ଚାଲିଯାଇଛନ୍ତି। ତାଙ୍କର ମୋବାଇଲ ମଧ୍ୟ ଅଫ୍ ରହିଛି। ଗତବର୍ଷ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଗିରଫ କରାଯାଇଥିଲା। ସେ ଏବେ ଜାମିନରେ ବାହାରେ ଅଛନ୍ତି। ଅନ୍ୟପଟେ ଆଇଏନ୍ଏକ୍ସ ମିଡିଆ ମାମଲାରେ ଦିଲ୍ଲୀ ହାଇକୋର୍ଟ ଚିଦାମ୍ବରମଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ଇଡି ଓ ସିବିଆଇ ଶୀଘ୍ର ଚିଦାମ୍ବରମଙ୍କୁ ଗିରଫ କରିବାକୁ ଚାହୁଁଛି। ସେପଟେ ହାଇକୋର୍ଟରୁ ଝଟକା ଲାଗିବା ପରେ ଏବେ ଚିଦାମ୍ବରମଙ୍କ ଓକିଲ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମଙ୍ଗଳବାର କୋର୍ଟ ଶୁଣାଣି ସମୟ ଶେଷ ହୋଇଯାଇଥିବାରୁ ଏହାର ଶୁଣାଣି ଆଜି କରିବେ ସୁପ୍ରିମକୋର୍ଟ। ଚିଦାମ୍ବରମଙ୍କ ବିରୋଧରେ ଆଇଏନ୍ଏକ୍ସ ମିଡିଆକୁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡରେ ଅବୈଧ ରୂପେ ସ୍ୱୀକୃତି ଦେବା ପାଇଁ 305 କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ଏହି ମାମଲାରେ ଏପର୍ଯ୍ୟନ୍ତ ଚିଦାମ୍ବରମଙ୍କୁ କୋର୍ଟରୁ ପ୍ରାୟ 24 ଥର ଗିରଫଦାରୀରୁ ଅନ୍ତରୀଣ ଆଶ୍ୱସ୍ତି ମିଳିସାରିଛି। 2007ରେ ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବାବେଳେ ଏହି ମାମଲା ସାମ୍ନାକୁ ଆସିଥିଲା। ସେପଟେ ସିବିଆଇ ଓ ଇଡିର ଏପରି ତନାଘନା ଦେଖି କଂଗ୍ରେସ ବିଜେପିକୁ ପ୍ରତିଶୋଧମୂଳକ ରାଜନୀତି କରୁଥିବା ଅଭିଯୋଗ ଆଣିଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପାଇଁ ବଢ଼ିଲା ଅଡୁଆ। 2 ଘଣ୍ଟା ମଧ୍ୟରେ ହାଜର ହେବାକୁ ରାତି ଅଧରେ ଚିଦାମ୍ବରମଙ୍କ ଘରେ ନୋଟିସ୍ ଲଟକାଇଲା ସିବିଆଇ। ହେଲେ ନୋଟିସ୍ ମାରିବାର 2 ଘଣ୍ଟା ପରେ ବି ଏହି ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଦେଖା ମିଳିନଥିଲା। ଆଇଏନ୍ଏକ୍ସ ମିଡିଆ ମାମଲାରେ ଅଭିଯୁକ୍ତ ଅଛନ୍ତି ଚିଦାମ୍ବରମ। ମିଳିଥିବା ସୂଚନା ଅନୁସାରେ ସିବିଆଇ ଟିମ୍ ଚିଦାମ୍ବରମଙ୍କ ଘରେ ପହଞ୍ଚି ଯାଞ୍ଚ କରିବା ବେଳେ ସେ ଅନୁପସ୍ଥିତ ଥିଲେ। ସେହିପରି ଇଡି ମଧ୍ୟ ଖୋଳତାଡ଼ କରିବା ବେଳେ ସେ ଘରୁ କେଉଁଆଡ଼େ ଚାଲିଯାଇଛନ୍ତି। ତାଙ୍କର ମୋବାଇଲ ଫୋନ୍ ଅଫ୍ ରହିଛି। ଗତବର୍ଷ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଗିରଫ କରାଯାଇଥିଲା। ସେ ଏବେ ଜାମିନରେ ବାହାରେ ଅଛନ୍ତି। ଅନ୍ୟପଟେ ଆଇଏନ୍ଏକ୍ସ ମିଡିଆ ମାମଲାରେ ଦିଲ୍ଲୀ ହାଇକୋର୍ଟ ଚିଦାମ୍ବରମଙ୍କୁ ମୁଖ୍ୟ ଅଭିଯୁକ୍ତ କହିବା ସହ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ଇଡି ଓ ସିବିଆଇ ଶୀଘ୍ର ଚିଦାମ୍ବରମଙ୍କୁ ଗିରଫ କରିବାକୁ ଚାହୁଁଛି। ସେପଟେ ହାଇକୋର୍ଟରୁ ଝଟକା ଲାଗିବା ପରେ ଏବେ ଚିଦାମ୍ବରମଙ୍କ ଓକିଲ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମଙ୍ଗଳବାର କୋର୍ଟକୁ ଶୁଣାଣି ସମୟ ଶେଷ ହୋଇଯାଇଥିବାରୁ ଏହାର ଶୁଣାଣି ଆଜି କରିବେ ସୁପ୍ରିମକୋର୍ଟ। ଚିଦାମ୍ବରମଙ୍କ ବିରୋଧରେ ଆଇଏନ୍ଏକ୍ସ ମିଡିଆକୁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡରେ ଅବୈଧ ରୂପେ ସ୍ୱୀକୃତି ଦେବା ପାଇଁ 305 କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ଏହି ମାମଲାରେ ଏପର୍ଯ୍ୟନ୍ତ ଚିଦାମ୍ବରମଙ୍କୁ କୋର୍ଟରୁ ପ୍ରାୟ 24 ଥର ଗିରଫଦାରୀକୁ ଅନ୍ତରୀଣ ଆଶ୍ୱସ୍ତି ମିଳିସାରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଇନଜୀବୀ ପ୍ରସନ୍ନ ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଭଳି ଭାବେ ଆଇଏନ୍ଏକ୍ସ ମିଡିଆ ମାମଲାର ଅଭିଯୁକ୍ତ ସାବ୍ୟସ୍ତ ହୋଇସାରିଛନ୍ତି ପି ଚିଦାମ୍ବରମ, ଏହାରି ଭିତରେ ସିବିଆଇ ତାଙ୍କ ଘରେ ନୋଟିସ୍ ଲଟକାଇଛି। 2 ଘଣ୍ଟା ମଧ୍ୟରେ ହାଜର ହେବାକୁ ମଧ୍ୟ ନୋଟିସ୍ରେ ଉଲ୍ଲେଖ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ପୂର୍ବତନ ଅର୍ଥମନ୍ତ୍ରୀ ଏଯାଏ ହାଜର ହୋଇନାହାନ୍ତି। କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ଯେହେତୁ ସେ ସୁପ୍ରିମକୋର୍ଟ ମାନେ ହାଇକୋର୍ଟରେ, ଦିଲ୍ଲୀ ହାଇକୋର୍ଟରେ ଫାଇଲ କରିଥିଲେ ଆଣ୍ଟିସିପେଟରୀ ବେଲ୍। ଆଣ୍ଟିସିପେଟରୀ ବେଲ୍ ଶୁଣାଣି ଚାଲିଥିଲା ଗତକାଲି। ଯାହା ବା ଭିତରେ ଯୋଉ ଆଣ୍ଟିସିପେଟରୀ ବେଲ୍ଟିକୁ ଅଲ୍ଟିମେଟଲି ଇଣ୍ଟେରିମ୍ ଅର୍ଡରଟାକୁ ହଟେଇକି ହାଇକୋର୍ଟ ରିଜେକ୍ଟ କରିଦେଲେ। ତ ତାପରେ ମତେ ଲାଗୁଛି ଯେ ହୁଏତ ସେ ସୁପ୍ରିମକୋର୍ଟରେ ଆପ୍ରୋଚ କରିବେ, କାରଣ ସୁପ୍ରିମକୋର୍ଟରେ 136ରେ ଆପ୍ରୋଚ କରିବାର ମଧ୍ୟ ଗୋଟେ ଆଇନଗତ ବ୍ୟବସ୍ଥା ଅଛି। High Court order can be challenged ଏବଂ ଯଦି ସୁପ୍ରିମକୋର୍ଟ ସେ କ୍ଷେତ୍ରରେ କିଛି ଇଣ୍ଟରିମ୍ ଅର୍ଡର ନ ଦିଅନ୍ତି ବା ତାକୁ ନ ଟେକ୍ ଅପ୍ କରନ୍ତି, ତେବେ ତ ସେ ଯାଇକି ସରେଣ୍ଡର କରିବାକୁ ବାଧ୍ୟ ହେବେ। ତେବେ ବର୍ତ୍ତମାନ ମୁଁ ଯାହା ଆଇନଗତ ଜଣେ ଆଇନଜୀବୀ ହିସାବରେ ମୁଁ ଯାହା ଦେଖୁଛି, ଯେହେତୁ ଚିଦାମ୍ବରମ ଜଣେ ଜଣାଶୁଣା ଆଇନଜୀବୀ ଏବଂ ଇଏ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ଦେଶର, ମତେ ଲାଗୁଛି ଯେ they are waiting for the Supreme Court to ମାନେ ରିକ୍ୱେଷ୍ଟ କଣ କରୁଛନ୍ତି ସୁପ୍ରିମକୋର୍ଟଙ୍କ ପାଖରେ ଫାଇଲ କରିକି। ଏବେ ତ ରିକ୍ୱେଷ୍ଟ କଲା ପରେ ଯଦି ସୁପ୍ରିମକୋର୍ଟ ଇଣ୍ଟରିମ୍ ଅର୍ଡର ଦେଇପାରନ୍ତି, ଯଦି ଇଣ୍ଟରିମ୍ ଅର୍ଡର ଦେବେ ତାହେଲେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଦଖଲ ଅନ୍ଦାଜ କଲା ପରେ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବ, ଏହା ବୋଲି ମୋର ଯାହା ବ୍ୟକ୍ତିଗତ ଭାବରେ ଭାବୁଛି।
ତେବେ ଶ୍ରୀଯୁକ୍ତ ନନ୍ଦ, ଯେମିତି ଆଇଏନ୍ଏକ୍ସ ମିଡିଆ ମାମଲାରେ ଦିଲ୍ଲୀ ହାଇକୋର୍ଟ ଚିଦାମ୍ବରମକୁ ମୁଖ୍ୟ ଅଭିଯୁକ୍ତ କହିବା ସହ ଆଗୁଆ ଜାମିନ ମଧ୍ୟ ତାଙ୍କର ଖାରଜ କରିଛନ୍ତି। କିନ୍ତୁ ଏହାରି ଭିତରେ ଶୁଣିବାକୁ ମିଳୁଛି ଯେ ଚିଦାମ୍ବରମଙ୍କ ଓକିଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାର ଶୁଣାଣି ହେବାର ଅଛି। ତେବେ କୁହାଯାଇପାରିବ କି ସୁପ୍ରିମକୋର୍ଟରେ ହୁଏତ ତାଙ୍କୁ ଜାମିନ ମିଳିପାରେ ବା ନ ମିଳିପାରେ କି ଆଗକୁ ତାଙ୍କର ଆହୁରି ଅଡୁଆ ବଢିପାରେ କି?
ଦେଖନ୍ତୁ, ଆଣ୍ଟିସିପେଟରୀ ବେଲଟା ଫାଇଲ ହୁଏ ହାଇକୋର୍ଟ। ନର୍ମାଲି ସେସନ୍ସ କୋର୍ଟଙ୍କର ମଧ୍ୟ ପାୱାର ଅଛି, ବଟ୍ ନର୍ମାଲି ହାଇକୋର୍ଟରେ ଫାଇଲ ହୁଏ। ଏଠି ମଧ୍ୟ ଦିଲ୍ଲୀ ହାଇକୋର୍ଟକୁ ସେ ଆପ୍ରୋଚ କରିଥିଲେ। ଦିଲ୍ଲୀ ହାଇକୋର୍ଟ ତାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲା, ଇଣ୍ଟରିମ୍ ଅର୍ଡର ପ୍ରୋଟେକ୍ସନ ଦେଇଥିଲେ, ଯୋଉଥିରେ କି ଡେ ଟୁ ଡେ ଚାଲିଥିଲା। ବର୍ତ୍ତମାନ as far as Delhi High Court is concerned, Delhi High Court ଆପ୍ଲିକେସନକୁ reject କରିସାରିଛନ୍ତି ଆଉ ଇଣ୍ଟରିମ୍ ଅର୍ଡରର ଯୋଉ ଅବଧି ଥାଏ ତା ମଧ୍ୟ ସମାପ୍ତ ହେଇଛି। ତେଣୁ ବର୍ତ୍ତମାନ ଯଦି ଦେଖାଯିବ, ସିବିଆଇ ର ତାକୁ ଗିରଫ କରିବା ପାଇଁ ରାଇଟ୍ ଅଛି। କିନ୍ତୁ ଆଉ ଗୋଟେ ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ସେ ଦିଲ୍ଲୀ ହାଇକୋର୍ଟଙ୍କର ଅର୍ଡରଟାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାର ମଧ୍ୟ ଆଇନଗତ ବ୍ୟବସ୍ଥା ଅଛି। ଆଉ ସେ ଆଇନଗତ ବ୍ୟବସ୍ଥା ଭାବରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଯାହା ଆପଣ କଥା ବା ଆମେ ଯାହା ଜାଣୁଛେ ଯେ ସୁପ୍ରିମକୋର୍ଟରେ ଆପ୍ରୋଚ କରୁଛନ୍ତି। ମୁଁ ଭାବୁଛି ସୁପ୍ରିମକୋର୍ଟ ଆଜି ଖୋଲିଲା ପରେ 10:30 ପରେ ନିଶ୍ଚିତ ଭାବରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କ ପାଖରେ ମେନସନ ହବ ଏ ବିଷୟରେ। ଆଉ କଣ କରୁଛନ୍ତି ସୁପ୍ରିମକୋର୍ଟ ତା ଉପରେ ନିର୍ଭର କରୁଛି। ଯଦି ସୁପ୍ରିମକୋର୍ଟ କିଛି ଇଣ୍ଟରିମ୍ ଅର୍ଡର ଦିଅନ୍ତି, ଷ୍ଟେ କରନ୍ତି ବା ପ୍ରୋଟେକ୍ସନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଯିବ। ଯଦି ପ୍ରୋଟେକ୍ସନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଗିରଫ ହେବାର ରାସ୍ତା ପୁରା ଓପନ ହେଇଯିବ।
ନିଶ୍ଚିତ ରୂପେ ମଙ୍ଗଳବାର କୋର୍ଟକୁ ଶୁଣାଣି ସମୟ ଶେଷ ହୋଇଯାଇଥିବାରୁ ଆଜି ଏହାର ଶୁଣାଣି କରିବେ ସୁପ୍ରିମକୋର୍ଟ। କ'ଣ ଶୁଣାଣି ଆସୁଛି ତା ଉପରେ ସମସ୍ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।